ବଢିବାର ଦେଖିଛି। ସେଥିଲାଗି ମୁଁ ଠାକୁରଙ୍କୁ ଡାକୁଛି, କୌଣସି ମା ତା ପୁଅକୁ ଛାଡ଼ି ଚାଲି ନ ଯାଉ, ଗାଡ଼ି ଚକା ତଳେ ମରି ନ ଯାଉ। ବାସ୍, ଆଉ କିଛି କହିବୁନି। ତାନିଶାଙ୍କୁ ନିଜର ଭାବି ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ହଉ ହଉ ହଉ, ଥାଉ, ତୁ ଆଉ ଦୁଃଖ କଲା। ସେ ଆସିବ ପ୍ୟାନେଲକୁ, ଆମେ ଓହ୍ଲେଇ ଯିବା।
ଶୁଭ ସନ୍ଧ୍ୟା। ମଞ୍ଚ ତଳେ ବସିଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ଏଇଠୁ ପ୍ରଣାମ। ଇଂରାଜୀରେ ଗୋଟେ କଥା ଅଛି, "God could not be everywhere, so he made mother." ହେଲେ ମୁଁ ଗୋଟେ ଏମିତି ହତଭାଗା ପୁଅ ଯେ ମୋର ମା ନାହିଁ। ଆଉ ଆଜି ଯୋଉ ମୁଁ ବୋଉଲୋ ବୋଉ ଗୀତ ଗାଇବି, ଏଇ ମଞ୍ଚ ତଳେ ବସିଥିବା ପ୍ରତ୍ୟେକଟି ମାକୁ ମୁଁ ଡେଡିକେଟ୍ କରୁଛି।
ଟିକେ ଆଏ।
ଆଜ୍ଞା ମା, କଣ ପାଇଁ ଡାକିଲ କି?
ତୋ ବାପ ଘରକୁ ଯେ ତୋ ଭାଉଜକୁ ଦେଇତେ 1000 ଟଙ୍କା ନେଇକି ଯାଇଲୁ, ଆଣିଛୁ କଣ?
ହଁ, ନେଇଥିଲି।
ଦିଦି ଶୁଣ। ହଁ ସାନ, କଣ ହେଲା, କଣ କହୁଛୁ? ଶୁଣ ଦିଦି, ମା ତମ ସହିତ ଝଗଡା କରିବା ମୁଡରେ ଅଛନ୍ତି, ଜମା କିଛି କହିବନି, ଚୁପ୍। ମା ମୋ ସହ ଝଗଡା କରିବେ କଣ ପାଇଁ? ଶୁଣ, କଣ ପାଇଁ ଝଗଡା କରିବେ ମୁଁ ପରେ କହିବି ସେ କାରଣ। ତମେ ଏବେ ପାଣି ନିଅ, ମାଙ୍କୁ ଦେଇଦବ, ନହେଲେ ପଚାରିବେ ନା ଯେ ସେଠିକି କଣ ପାଇଁ ଯାଇଥିଲୁ, ତମେ କହିବ ତୁମ ପାଇଁ ପାଣି ଆଣିବା। ହଉ ହଉ, ତୁ ପାଣି ଦେ, ନିଅ, ଦେଇଦବ ମାଙ୍କୁ, ମୁଁ ଯାଉଛି। ଏ ତୁ କଣ ମତେ ଅନାଦର କରିକି ସେପଟକୁ ଚାଲିଗଲୁ?
ନାହିଁ ମା, ମୁଁ ତୁମକୁ ଅନାଦର କରିକି ଯାଇନି, ତୁମ ପାଇଁ ପାଣି ଆଣିତେ ଯାଇଥିଲି, ନିଅ।
ତ ଭାଇ ତା ଶ୍ୱଶୁର ଘରୁ କଣ କଣ ପାଇଲା ସବୁ?
ମୋ ବାପା କିଛି ମାଗି ନଥିଲେ ମୋ ଭାଇ ଶ୍ୱଶୁର ଘରକୁ।
ହଁ, ମାଗି ନଥିଲ, କିନ୍ତୁ କଣ କଣ ପାଇଲା କହ।
ତାଙ୍କର କହିଛନ୍ତି ଯେ ମୋ ଭାଇ ଯାହା ପାଠ ପଢିବ ତାଙ୍କର ସେହା ଖର୍ଚ୍ଚ କରିବେ।
କଣ ପାଠ ପଢା ଖର୍ଚ୍ଚ ଦେବେ? କେତେ ଟଙ୍କା ଖର୍ଚ୍ଚ ହେଇଯିବ?
MBBS କରୁଛି ମୋ ଭାଇ, କେତେ ଟଙ୍କା ଖର୍ଚ୍ଚ ହବ କଣ ଠିକ ଅଛି? ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ କହି ହବନି ମା।
ହଉ, ମୋ ପୁଅ ବି IAS ପଢିବ, ତ ବାପକୁ କହ ତା ପାଠ ପଢାର ଯେତେ ଖର୍ଚ୍ଚ ହବ ଦେବେ। ହସୁଛୁ କଣ?
ତମ ପୁଅ IAS କରିବ? ମୁଁ ଯେତିକି ଜାଣିଛି, IAS କରିବା ପାଇଁ ହେଲେ ଗ୍ରାଜୁଏସନ କମ୍ପ୍ଲିଟ କରିବା ଦରକାର, ଆଉ ତୁମ ପୁଅ ତ 11 କ୍ଲାସ ଯା ପଢିଛନ୍ତି ମା।
ହଉ ତାହେଲେ ଯାଉଛି ସାନ ବୋହୂକୁ କହିବି। ଏ ସାନ ବୋହୂ।
ହଁ ମା, କୁହ, କଣ ହେଲା?
ମୋ ସାନ ପୁଅ ଗ୍ରାଜୁଏସନ କରିଛି, ସେ IAS ପଢିବ। ତ ବାପକୁ କହ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ।
ତମ ପୁଅକୁ IAS ପଢେଇବ? ପଢାଅ, ମନା କିଏ କରୁଛି? ମୋ ବାପା କାହିଁକି ପଇସା ଦେବେ? ତମ ପୁଅ ତମେ ପଢେଇବ, ତମେ ପଢାଅ, ମୋ ବାପା କଣ ପାଇଁ ପଇସା ଦେବେ କୁହ?
ଆରେ ବଡ ବୋହୂ ତା ଭାଇ କି ତା ଶ୍ୱଶୁର ଘର ପାଠ ପଢୁଛି, ଆଉ ମୋ ପୁଅକୁ ତ ତୋ ବାପ ଘର ପାଠ ପଢାବ।
ଶୁଣ ମା, ତାଙ୍କ ଶ୍ୱଶୁର ଘର ଲକ୍ଷ୍ୟ କରିଥିବେ ଯେ ତାଙ୍କ ଭାଇର ପଢିବାର ଯୋଗ୍ୟତା ଅଛି, ତେଣୁ ସିଏ କହିଥିବେ ପଢେଇବେ। ଆଉ ତମ ପୁଅର କଣ ଯୋଗ୍ୟତା ଅଛି? ଯଦି ଯୋଗ୍ୟତା ଅଛି ତାହେଲେ ତମେ ପଢାଅ। ଆଉ ମୋ ବାପା ପାଖରେ ଏତେ ଟଙ୍କା ଥିଲେ IAS ପୁଅ ଦେଖିକି ବାହା ଦେଇଥାନ୍ତେ ନା, ତମ ପୁଅକୁ କଣ ବାହା ଦେଇଥାନ୍ତେ?
ତୁ ତ ବହୁତ କଥା କହୁଛୁ।
ତମ ପୁଅର ଯୋଗ୍ୟତା ଅନୁସାରେ ସେମାନେ ଚାକିରି କରିଛନ୍ତି, ଆଉ ଆମେ ଭଲରେ ବି ଅଛୁ, ଖୁସିରେ ବି ଅଛୁ। ତମେ କାହିଁକି କାହା ପୁଅ କଣ, କାହା ଶ୍ୱଶୁରର କଣ ଦେଲା ସେ କଥାରେ କାହିଁକି ମୁଣ୍ଡ ଖେଳୁଛ କହିଲ?
ହଉ ହଉ, ମତେ ଆଉ ବେଶୀ ବୁଝେଇବା ଦରକାର ନାହିଁ।
ଓହୋ ସାନ, ତୁ ଏଇ କଥା କହୁଥିଲୁ କି? ହଁ ଦିଦି, ଏଇ କଥା କହୁଥିଲି।